ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଦେଖିଲ ପିଲାମାନେ, କ'ଣ କ'ଣ ଚିତ୍ର ଅଛି? ଖାଇବା ଜିନିଷ ଅଛି, ପରଟା, ନିମିକି, ସିଙ୍ଗଡ଼ା। ତୁମ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ। ଆସ, ତଳ ଚିତ୍ର ଗୁଡ଼ିକୁ ଦେଖି ଗୀତଟିଏ ଗାଇବା। ପରଟାର ଆକୃତି ତିନି କୋଣିଆ, ତାହା ଖାଇବାକୁ ଲାଗେ ଭାରି ବଢ଼ିଆ। ନିମିକିର ଆକୃତି ତିନି କୋଣିଆ, ତାହା ଖାଇବାକୁ ଲାଗେ ଭାରି ବଢ଼ିଆ। ସିଙ୍ଗଡ଼ାର ଆକୃତି ତିନି କୋଣିଆ, ତାହା ଖାଇବାକୁ ଲାଗେ ଭାରି ବଢ଼ିଆ। ଗୀତଟି ଭଲ ଲାଗିଲା ନା ପିଲାମାନେ? ପରଟା, ନିମିକି, ସିଙ୍ଗଡ଼ା ଆକୃତି କେମିତି? ତିନି କୋଣିଆ। ଆସ, ଆଉ କ'ଣ କ'ଣ ଚିତ୍ର ଆଣିଛି ଦେଖିବା। କ'ଣ ଦେଖୁଛ ପିଲାମାନେ? ମଣ୍ଡା ପିଠା, ରସଗୋଲା, ବଲ୍ ତୁମେ ସମସ୍ତେ ଖେଳୁଛ। ଆଉ କ'ଣ ଅଛି? ଅଣ୍ଡା, ଶିମ୍ବ ମଞ୍ଜି। ଆସ, ଏହି ଚିତ୍ର ଗୁଡ଼ିକୁ ନେଇ ଆମେ ଆଉ ଗୋଟେ ଗୀତ ଗାଇବା। ଗୋଲ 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 ମଣ୍ଡା ପିଠା ଗୋଲ, ଗୋଲ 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 ରସଗୋଲା ଗୋଲ, ହାତରେ ମୋ ବଲ ଦେଖିବାକୁ ଗୋଲ, ଗୋଲ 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 ମୋ ଚାରିପଟେ ବୁଲ। ଶିମ୍ବ ମଞ୍ଜି ଗୋଲ, ଅଣ୍ଡା ପରି ଗୋଲ, ଶିମ୍ବ ମଞ୍ଜି ଗୋଲ, ଅଣ୍ଡା ପରି ଗୋଲ, ଗୋଲ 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 ମୋ ଚାରିପଟେ ବୁଲ। ଗୀତଟି ଭଲ ଲାଗିଲା ନା ପିଲାମାନେ? ଗୋଲାକୃତି ଜିନିଷ କ'ଣ କ'ଣ ଅଛି? ମଣ୍ଡା ପିଠା, ବଲ୍ ଆଉ ରସଗୋଲା। ଅଣ୍ଡା ଆଉ ଶିମ୍ବ ମଞ୍ଜି ଗୋଲ କି? ନାଇଁ, ଅଣ୍ଡାକୃତି। ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ କ'ଣ ପଢ଼ିଥିଲେ? ସୁନ୍ଦର ସୁନ୍ଦର ଜିନିଷ ନେଇ ତା ଧାର ଚାରିପଟେ ଗାର ଟାଣିଥିଲେ। ଦେଖିଲ, ଏହି ସବୁ ଆକୃତି ପାଇଥିଲେ ନା? ଗୋଲାକୃତି, ଚାରିକୋଣିଆ, ଅଣ୍ଡାକୃତି, ଆଉ ଗୋଟେ ଚାରିକୋଣିଆ, ଆଉ ଗୋଟେ ତିନି କୋଣିଆ ପାଇଥିଲେ। ଆଉ କ'ଣ ପଢ଼ିଥିଲେ ଟିକେ ମନେ ପକାଅ। ସିଧା ଗାର, ବଙ୍କା ଗାର ବିଷୟରେ ଜାଣିଥିଲେ। ଆମେ ଆକୃତିରୁ ସିଧା ଗାର, ବଙ୍କା ଗାର ଗୁଡ଼ିକୁ ଗଣି ଲେଖିଥିଲେ ମଧ୍ୟ। ଲକ୍ଷ୍ୟ କର ପିଲାମାନେ, ଏବେ ଆମେ ତଳ ଆକୃତି ସହ ସମାନ ଚିତ୍ରକୁ ଗାର ଟାଣି ଯୋଡ଼ିବା। ପୂର୍ବ ଶ୍ରେଣୀରେ ଆମେ ଆକୃତିକୁ ସମାନ ଆକୃତି ସହିତ ଗାର ଟାଣିଥିଲେ। ଏବେ ଆମେ ଆକୃତି ସହିତ ଚିତ୍ର ସହ ଗାର ଟାଣିବା। ଦେଖ, ଏପଟେ କେଉଁ ଆକୃତି ଅଛି? ତିନି କୋଣିଆ। ଏପଟେ କେଉଁ କେଉଁ ଚିତ୍ର ଅଛି? ଜୋକର ଟୋପି, ଘଣ୍ଟା। ଏଇଟା କ'ଣ ପିଲାମାନେ? Pizza piece. କହିଲ, ଏଇ ତିନି କୋଣିଆଟି କେଉଁ ଚିତ୍ର ସହିତ ସମାନ ହବ? ଜୋକର ଟୋପି ସହିତ ସମାନ ହବ? ଚାଲ ଗାର ଟାଣିବା। ଘଣ୍ଟା ସହିତ ସମାନ ହବ କି? ନାଇଁ, ଘଣ୍ଟାଟା ଚାରି କୋଣିଆ। ପିଜା ପିସ୍ ସହିତ ସମାନ ହବ କି? ହଁ, ପିଜା ପିସ୍ ସହିତ ଗାର ଟାଣିଦେବା। ଆଉ କ'ଣ ଅଛି ଦେଖ, କେଉଁ ଆକୃତି ଅଛି? ଚାରି କୋଣିଆ ଅଛି। ଏପଟେ କେଉଁ କେଉଁ ଚିତ୍ର ଅଛି? ଚକୋଲେଟ ଅଛି, ଟିଭି ଅଛି ଆଉ ରୁବିକ୍ସ ଅଛି। ଆସ, ଏଇ ଚାରି କୋଣିଆ ସହିତ କେଉଁ କେଉଁ ଚିତ୍ର ସମାନ ହବ? ଏଇ ଚାରି କୋଣିଆ ସହିତ ଚକୋଲେଟଟି ସମାନ ହବ କି? ହଁ। ଦେଖିଲ, ଟିଭି ପରଦାଟା ଚାରି କୋଣିଆ ସହିତ ସମାନ କି? ସମାନ ଅଛି। ରୁବିକ୍ସଟା ସମାନ ହବ କି? ନାଇଁ ନାଇଁ। କ'ଣ ପାଇଁ ସମାନ ହବନି? ରୁବିକ୍ସର ଚାରିପାଖ ସମାନ। ଆଉ କେଉଁ ଆକୃତି ଅଛି ଦେଖ ପିଲାମାନେ।
ଗୋଲାକୃତି ଅଛି। ଏପଟେ କ'ଣ କ'ଣ ଚିତ୍ର ଅଛି? ଅଣ୍ଡା ଅଛି, ଚୁଡ଼ି, ଚକ ଅଛି। କହିଲ ପିଲାମାନେ, ଗୋଲାକୃତି ସହିତ କେଉଁ କେଉଁ ଚିତ୍ର ସମାନ ହବ? ଅଣ୍ଡା ସମାନ ହବ କି ନାଇଁ? ଅଣ୍ଡାଟା ଟିକେ ଚେପ୍ଟା, ଅଣ୍ଡାକୃତି, ଅଣ୍ଡାଟା ହବନି। ଚୁଡ଼ି ସମାନ ହବ କି? ଚୁଡ଼ିଟା ଗୋଲ। ଚକ ସମାନ ହବ କି? ସମାନ ହବ। ଗୋଲାକୃତି ସହିତ ଚକକୁ ଗାର ଟାଣିଦେଲେ। ଦେଖିଲ ପିଲାମାନେ, ଆମେ ଆକୃତି ସହିତ ସମାନ ଚିତ୍ରକୁ ଗାର ଟାଣି ଯୋଡ଼ିଲେ। ଦେଖ ପିଲାମାନେ, ଏଠି କ'ଣ ଅଛି? କେତେ ଗୁଡ଼ିଏ ସବୁ ଆକୃତି ଅଛି। କେଉଁ କେଉଁ ଆକୃତି ଅଛି? ତିନି କୋଣିଆ, ଗୋଲାକୃତି, ଚାରି କୋଣିଆ, ଅଣ୍ଡାକୃତି, ଆଉ ଗୋଟେ ଚାରି କୋଣିଆ ଅଛି। କ'ଣ କରିବା ଆମେ ସବୁ? ଏହି ଆକୃତି ଗୁଡ଼ିକୁ ନେଇ ଆମେ ସୁନ୍ଦର ଚିତ୍ର ଅଙ୍କନ କରିବା। ଦେଖ, ଫାର୍ଷ୍ଟରେ ଆମେ ଗୋଲାକୃତି ଦୁଇଟି ନେଲେ, ତାପରେ ଦେଖ ତିନି କୋଣିଆ ଦୁଇଟି ନେଲେ, ତାର ସିଂହ ହେଲା। ଆଉ ଥରେ ଦୁଇଟି ଗୋଲାକୃତି ନେଲେ, କୁନୁ କୁନୁ ଆଖି ଦୁଇଟି ହେଲା। ଏବେ ଗୋଟେ ତିନି କୋଣିଆ ନେଲେ, ତାର ନାକ ହେଲା। ଆଉ ଗୋଟେ ଚାରି କୋଣିଆ ଆସିଲା, କଣ ହେଲା? ତାର ପାଟି ହେଲା। ଆଉ ଗୋଟେ ଚାରି କୋଣିଆରେ କାନ ଦିଟା ହେଲା। ଦେଖ, ଅଣ୍ଡାକୃତି ଚାରିଟା ନେଲେ, ତାର ହାତ ଗୋଡ଼ ହେଲା। ବହୁତ ସୁନ୍ଦର ଚିତ୍ରଟେ ହେଲା ନା? କି ଚିତ୍ରଟା ହେଲା କହିଲ ପିଲାମାନେ? ହଁ, ଗୋଟେ କଣ୍ଢେଇ ଟେଡି ବିୟର ଚିତ୍ର ହେଲା। ଏମିତି ଆକୃତି ଗୁଡ଼ିକୁ ନେଇ ତମେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିପାରିବ। ଲକ୍ଷ୍ୟ କର ପିଲାମାନେ, ତୁମର ପରି ଜଣେ ସାଙ୍ଗ ସୀମା କାଗଜ କାଟି ସୁନ୍ଦର ସୁନ୍ଦର ସବୁ ଆକୃତି ତିଆରି କଲା। କେଉଁ କେଉଁ ଆକୃତି କରିଛି ଦେଖିବା ଚାଲ। ତିନି କୋଣିଆ, ଗୋଲାକୃତି, ଚାରି କୋଣିଆ, ଅଣ୍ଡାକୃତି, ଆଉ ଗୋଟେ ଚାରି କୋଣିଆ। ସୀମା କ'ଣ କଲା ଜାଣିଛ? ସେ ତାର ବୁଦ୍ଧି ଖଟାଇ ଏହି ସବୁ ଆକୃତି ଗୁଡ଼ିକୁ ଯୋଡ଼ି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଲା। ଦେଖିଲ କ'ଣ ଚିତ୍ର ହେଇଛି ଏଇଟା? କଣ୍ଢେଇ ଚିତ୍ର ହେଇଛି। ଆଉ ଗୋଟେ କ'ଣ ହେଇଛି? ଟ୍ରକ୍ ଚିତ୍ର ହେଇଛି। ସୀମା ଚିତ୍ର ଆଙ୍କିଲା ପରେ ତିନି କୋଣିଆ କେତୋଟି ନେଇଛି, ଗୋଲାକୃତି କେତୋଟି ନେଇଛି, ଚାରି କୋଣିଆ କେତୋଟି ନେଇଛି, ସେସବୁକୁ ଗଣି ସାରଣୀରେ ଲେଖିବ। ଆସ ଆମେ ଗଣିବା ଆଉ ଲେଖିବା। ପ୍ରଥମ ଚିତ୍ରରେ ତିନି କୋଣିଆ କେତୋଟି ଅଛି? 1, 2, 3। କେତୋଟି ତିନି କୋଣିଆ ପାଇଲେ? ତିନୋଟି। ଗୋଲାକୃତି କେତୋଟି ଅଛି? 1, 2, କୁନୁ କୁନୁ ଆଖି ଦିଟା ଦୁଇଟି, ଚାରୋଟି। ଚାରି କୋଣିଆ ଅଛି କି? ନାଇଁ ନାଇଁ। ଅଣ୍ଡାକୃତି ଅଛି କି? ନାଇଁ। ଦ୍ୱିତୀୟ ଚିତ୍ରରେ ତିନି କୋଣିଆ ଅଛି କି? ନାଇଁ। ଗୋଲାକୃତି ଦୁଇଟି ଚକ କରିଛି, 1, 2, ଦୁଇଟି। ଚାରି କୋଣିଆ ଗୋଟିଏ ଚାରି କୋଣିଆ, ଦୁଇ ଚାରି କୋଣିଆ, ଦୁଇଟି ଚାରି କୋଣିଆ ନେଇଛି। ଅଣ୍ଡାକୃତି ଅଛି କି? ନାଇଁ। ଆଉ କ'ଣ ସୁନ୍ଦର ସୁନ୍ଦର ଚିତ୍ର କରିଛି ଦେଖ। କ'ଣ କରିଛି? ଘର କରିଛି, ଜାତୀୟ ପତାକା କରିଛି। ଏସବୁକୁ ଗଣି ଆମେ ସାରଣୀରେ ଲେଖିବା। ଦେଖ, ତୃତୀୟ ଚିତ୍ରରେ କ'ଣ ଅଛି? ଘର ଅଛି। ଚତୁର୍ଥ ଚିତ୍ରରେ ଜାତୀୟ ପତାକା ଅଛି।
ଘର ଚିତ୍ରରେ କେତୋଟି ତିନି କୋଣିଆ ନେଇଛି? ଗୋଟେ ତିନି କୋଣିଆ ଅଛି। ଗୋଲାକୃତି ନେଇଛି କି ଘର ପାଇଁ? ନାଇଁ। ଚାରି କୋଣିଆ ଆସ ଗଣିବା। 1, 2, 3, 4, 5, 6, 7। 7ଟି ଚାରି କୋଣିଆ ନେଇଛି। ଅଣ୍ଡାକୃତି ନେଇଛି କି? ନାଇଁ। ଏବେ ଆମେ ଜାତୀୟ ପତାକାରେ ଗଣିବା। ତିନି କୋଣିଆ ଅଛି କି? ନାଇଁ। ଗୋଲାକୃତି କେତୋଟି ଅଛି? ଗୋଟିଏ। ଚାରି କୋଣିଆ ଅଛି, ଆସ ଗଣିବା। 1, 2, 3, 4, 5, 6। 6ଟି ଚାରି କୋଣିଆ ନେଇଛି। ଅଣ୍ଡାକୃତି ନେଇଛି କି? ନେଇନି। ତେବେ ପିଲାମାନେ, ସୀମା ଆଉ କେଉଁ କେଉଁ ଚିତ୍ର କରିଛି ଆସ ଦେଖିବା। ପଞ୍ଚମ ଚିତ୍ରଟି କେଉଁ ଚିତ୍ର କରିଛି? କଣ୍ଢେଇ ଚିତ୍ର କରିଛି। ଷଷ୍ଠ ଚିତ୍ରଟି ଚଢ଼େଇ ଚିତ୍ର କରିଛି। ପଞ୍ଚମ ଚିତ୍ରଟିରେ ଆକୃତି ଗୁଡ଼ିକୁ ଗଣି ଆସ ଲେଖିବା। ତିନି କୋଣିଆ ଅଛି କି? ଅଛି। କେତୋଟି ଅଛି? ଆସ ଗଣିବା। 1, 2, 2ଟି ଅଛି। ଗୋଲାକୃତି କେତୋଟି ଅଛି? 1, 2, 3, 4, 5, 6, 7, 8। 8ଟି ଅଛି। ଚାରି କୋଣିଆ କେତୋଟି ଅଛି? 1, 2, 3, 3ଟି ଅଛି। ଅଣ୍ଡାକୃତି କେତୋଟି ଅଛି? 1, 2, 2ଟି ଅଛି। ଏବେ ଚଢ଼େଇ ଚିତ୍ରରେ ତିନି କୋଣିଆ କେତୋଟି ଅଛି? 1, 2, 3, 4, 5, 5ଟି। ଗୋଲାକୃତି କେତୋଟି ଅଛି? 1, 2, 3, 3ଟି ଅଛି। ଚାରି କୋଣିଆ ଅଛି କି? ଦେଖିଲ, ଚାରି କୋଣିଆ ନାହିଁ। ଅଣ୍ଡାକୃତି ନାହିଁ। ଏହିପରି ସୀମା କାଗଜ କାଟି ଆକୃତି ଗୁଡ଼ିକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର କରିଛି। ଏବେ ଆମେ ତୁମ ବହିର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। 1 ନମ୍ବର କ'ଣ ଅଛି ଦେଖ। ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ଲକ୍ଷ୍ୟ କର ପିଲାମାନେ, ସମାନ ସମାନ ଆକୃତିକୁ ଆମେ ଗାର ଟାଣି ଯୋଡ଼ିବା। କେଉଁ ଆକୃତି ଅଛି? ଚାରି କୋଣିଆ ଅଛି। ତଳ ଧାଡ଼ିରେ ଥିବା କେଉଁ ଆକୃତି ସହିତ ସମାନ ହବ? ଦେଖିଲ, ଏହି ଚାରି କୋଣିଆ ସହିତ ସମାନ ହବ। ହଁ, ଆସ ଯୋଡ଼ିବା। ତାପରେ କ'ଣ ଅଛି? ଆଉ ଗୋଟେ ଚାରି କୋଣିଆ ଅଛି, ଚାରିଟା ସିଧା ଗାର ହେଇକି ଅଛି। ଦେଖିଲ, ତଳ ଆକୃତିରେ ଚାରୋଟି ସିଧା ଗାର କେଉଁଠି ଅଛି? ଏଠି ଅଛି। ଆମେ ଏହାକୁ ଯୋଡ଼ିବା। ତାପରେ କ'ଣ ଅଛି? ଆଉ ଗୋଟେ ଚାରିକୋଣିଆ ଅଛି, ତାର ଚାରିଟା ଯାକ ପାଖ ସମାନ ଅଛି। ତାର ସାଙ୍ଗଟିଏ ଖୋଜିବା, କାହା ସହିତ ସମାନ ହବ, ସାଙ୍ଗ ହବ ସେ? ହଁ, ଏଠି ଅଛି। ତାପରେ କ'ଣ ଅଛି? ତିନି କୋଣିଆ। ସହଜରେ ତମେ ଜାଣିଦବ ତିନି କୋଣିଆ କେଉଁଠି ଅଛି।
ଆରେ ଦେଖ, ଗୋଟେ ନୂଆ ଚିତ୍ରଟେ ଅଛି। ଏଇଟା ତୁମେ ଦେଖିନଥିଲ ନା? ନୂଆ ଚିତ୍ରଟେ ଦେଖିବା। କେତୋଟା ସିଧାଗାର ଅଛି? 1, 2, 3, 4, 5ଟି ସିଧାଗାର ଅଛି। ଦେଖିବା ଚାଲ, ତଳ ଚିତ୍ରରେ 5ଟି ସିଧାଗାର କେଉଁଠି ଅଛି? ଏଠି ଅଛି। ତାପରେ କ'ଣ ଅଛି? ପୁରା ସହଜ ଗୋଲାକୃତି ଅଛି। ତଳ ଧାଡ଼ିରେ କେଉଁଠି ଗୋଲାକୃତି ଅଛି? ଚାଲ ଯୋଡ଼ିଦେବା। ଦେଖିଲ ପିଲାମାନେ, ଆମେ ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼ିଦେଲେ। ମଜା ଲାଗିଲା ନା? ଲକ୍ଷ୍ୟ କର ପିଲାମାନେ, କ'ଣ ଚିତ୍ର ଅଛି ଏଠି? ଗୋଟେ ବିଲେଇର ଚିତ୍ର ଅଛି। ସେତେବେଳେ ଆମେ ସୀମା ଯୋଉ କାଗଜ କାଟି ସୁନ୍ଦର ଚିତ୍ର ଆଙ୍କିଥିଲା, ଆମେ ସବୁ ଗଣିକି ସାରଣୀରେ ଲେଖିଥିଲେ। ଏଠି ମଧ୍ୟ ଆକୃତି ଗୁଡ଼ିକୁ ଗଣି ଆମେ ଲେଖିବା। ତିନି କୋଣିଆ କେତୋଟି ଅଛି? 1, 2, 3, 4, 5। କେତୋଟି ତିନି କୋଣିଆ ପାଇଲେ? 5ଟି। ଗୋଲାକୃତି ଆଶା ଗଣିବା। 1, 2, 3, 4, 5, 6, 7। 7ଟି ଗୋଲାକୃତି ପାଇଲେ। ଚାରିକୋଣିଆ। 1, 2, 3, 4, 5, 6, 7, 8, 9। କେତୋଟି ଚାରିକୋଣିଆ ପାଇଲେ? 9ଟି ଚାରିକୋଣିଆ ପାଇଲେ। ଅଣ୍ଡାକୃତି ଅଛି କି? ଅଛି କି? ଗୋଟିଏ ଅଛି। ପାଟି ଗୋଟିଏ ଅଣ୍ଡାକୃତି ଅଛି। ଚିତ୍ରରୁ ଆମେ ଆକୃତିକୁ ଗଣି ଲେଖିଲେ। ଏପରି ଚିତ୍ରଟି ତୁମେ ତୁମ ଖାତାରେ କରିବ। ଦେଖ ପିଲାମାନେ, ଏଠି କ'ଣ ଆସିଲା? ଆକୃତି ସବୁ ଆସିଲା। କେଉଁ କେଉଁ ଆକୃତି ଅଛି? ତିନି କୋଣିଆ, ଗୋଲାକୃତି, ଚାରି କୋଣିଆ, ଅଣ୍ଡାକୃତି ଅଛି। କ'ଣ କରିବା ଆମେ? ଉପର ଆକୃତି ଗୁଡ଼ିକୁ ତଳେ ଥିବା ଖାଲି ଜାଗାରେ କର। ଆମେ ଜିନିଷ ପକାଇ ତା ଧାର ଚାରିପଟେ ଗାର ଟାଣି ଦଉଥିଲେ। ଏବେ ଆମେ କ'ଣ କରିବା? କିଛି ଜିନିଷ ପକେଇବାନି, ପେନସିଲ ରବର ସାହାଯ୍ୟରେ ଆମେ ଉପର ଆକୃତି ଗୁଡ଼ିକୁ ତଳେ କରିବା। ଆଶା କରିବା ମୁଁ କଲା ପରେ ତୁମେ ତୁମ ଖାତାରେ କରିବ। ପ୍ରଥମେ ଆମେ ତିନି କୋଣିଆ କରିବା। କ'ଣ ଜିନିଷ ପକେଇଲେ କି? ନାଇଁ, ଆମେ ପେନସିଲ ସାହାଯ୍ୟରେ ଗାର ଟାଣି ଆକୃତି କଲେ। ତାପରେ ଆମେ ଗୋଲାକୃତିଟି କରିବା। ତାପରେ କ'ଣ କରିବା? ଚାରି କୋଣିଆ କରିବା। ତାପରେ କ'ଣ କରିବା? ଅଣ୍ଡାକୃତି କରିବା। ଆମେ କ'ଣ ଜିନିଷ ପକେଇଲେ କି? ନାଇଁ, ପେନସିଲ ସାହାଯ୍ୟରେ ଆମେ ଏହି ଆକୃତି ଗୁଡ଼ିକୁ କଲେ। ତୁମେ ମଧ୍ୟ ତୁମ ଖାତାରେ ପେନସିଲ ସାହାଯ୍ୟରେ ଆକୃତି ଗୁଡ଼ିକୁ କରିବ। ଆଜି ଆମେ କ'ଣ ଶିଖିଲେ? ଆକୃତି ଗୁଡ଼ିକୁ ଯୋଡ଼ି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଲେ। ଗୋଟିଏ ଚିତ୍ରରୁ ଆକୃତି ଗୁଡ଼ିକୁ ଗଣି ଲେଖିଲେ। ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼ିଲେ। ତାହେଲେ ଆଜି ପାଇଁ ଏତିକି। Bye bye.